ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋଟ 12ଟି ରାଶିର ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଜଣେ ଅଧିପତି ଗ୍ରହ ରହିଥାଏ। ଗ୍ରହ ଓ ନକ୍ଷତ୍ର ଗୁଡ଼ିକର ଗତି ଦ୍ୱାରା ରାଶିଫଳ ଗଣନା କରାଯାଏ। ଅଗଷ୍ଟ 30 ତାରିଖରେ ଗ୍ରହମାନଙ୍କର ଚଳନ ହେତୁ ରାଜଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ପ୍ରଭୁ ଗଣେଶ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ ମେଷ ରାଶି ସିଂହ ରାଶି ସହିତ 5ଟି ରାଶିରେ ଚମକିବାକୁ ଯାଉଛି। ଆସନ୍ତୁ ଜାଣିବା ଆଜି କେଉଁ ରାଶିର ଲୋକଙ୍କ ପାଇଁ ଦିନଟି ଭଲ କଟିବ ବା କେଉଁ ରାଶିର ଲୋକମାନଙ୍କ ପାଇଁ ଅତି ସାବଧାନ ସହିତ ରହିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପ୍ରଭୁ ଗଣେଶଙ୍କ ନାଁ ନେଇ ବା ମହାଲକ୍ଷ୍ମୀଙ୍କ ନାମ ନେଇ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି, ଆପଣଙ୍କ ମଧ୍ୟରେ ସମାନତାର ଭାବନା ରହିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଏବଂ ସାଥ ପ୍ରଚୁର ପରିମାଣରେ ମିଳିବ। ଆପଣଙ୍କୁ କୌଣସି ଜଳବନ୍ଦୀ ସ୍ଥାନକୁ ଯିବାରୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କ ସନ୍ତାନର ସ୍ୱାସ୍ଥ୍ୟରେ ଅବନତି ହେତୁ ଆପଣ ଚିନ୍ତିତ ରହିବେ। ଖର୍ଚ୍ଚ ମଧ୍ୟ ଅଧିକ ହେବ, କିନ୍ତୁ ଆପଣଙ୍କୁ ସମୟ ଅନୁସାରେ ଆପଣଙ୍କର ଦାୟିତ୍ୱ ପୂରଣ କରିବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କ ମା କୌଣସି କାରଣରୁ ଆପଣଙ୍କ ଉପରେ ରାଗିପାରନ୍ତି। ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ବିବାହ ସ୍ଥିର ହୋଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଆପଣ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଆପଣ ଆପଣଙ୍କ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସଫଳ ହେବେ ଏବଂ ଆପଣ ପରିବାରରେ ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ଆପଣଙ୍କୁ କିଛି କାମ ପାଇଁ ଯୋଜନା କରିବାକୁ ପଡ଼ିବ ଏବଂ ଆପଣ ଆବଶ୍ୟକ ଜିନିଷ କିଣିଲେ ଭଲ ହେବ। ଆପଣଙ୍କୁ ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରିବା ସହିତ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କ ଘରେ ଅତିଥିଙ୍କ ଆଗମନ ହେତୁ ପରିବେଶ ସୁଖଦ ରହିବ ପ୍ରଭୁ ଗଣେଶ, ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆପଣଙ୍କ ପାଇଁ ଅନ୍ୟ ଦିନ ଅପେକ୍ଷା ଭଲ ରହିବ। ଛାତ୍ରମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିପାରିବେ, ଯାହା ହେତୁ ସେମାନଙ୍କର ସହକର୍ମୀମାନେ ମଧ୍ୟ ବହୁତ ଖୁସି ହେବେ। ବ୍ୟବସାୟ କରୁଥିବା ଲୋକଙ୍କ ମନରେ କିଛି ଧାରଣା ଆସିବ। ଆପଣ ଦୂର ସମ୍ପର୍କୀୟଙ୍କୁ ମନେ ପକାଇ ପାରନ୍ତି। ଅନଲାଇନରେ କାମ କରୁଥିବା ଲୋକଙ୍କ ସହିତ ଠକେଇ ମଧ୍ୟ ହୋଇପାରେ, ତେଣୁ ଟିକିଏ ଆପଣ ସତର୍କ ରୁହନ୍ତୁ। ଆପଣ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ବିଷୟରେ କୌଣସି ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇପାରନ୍ତି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣ ସମ୍ପତ୍ତି ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଘର, ଯାନବାହନ ଇତ୍ୟାଦି କିଣିପାରିବେ। ଆପଣ ନିଜ ଘରକୁ ଏକ ନୂତନ ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ ଆଣିବା ପାଇଁ ଚିନ୍ତା କରିବେ। ଯଦି ଆପଣଙ୍କର ପଡ଼ୋଶୀରେ କୌଣସି ବିବାଦ ଉପୁଜେ, ତେବେ ତାହା ବିଷୟରେ ଚୁପ୍ ରୁହନ୍ତୁ। ଆପଣଙ୍କ ପିଲା କୌଣସି କାମ ପାଇଁ ବାହାରକୁ ଯାଇପାରେ। ଆପଣଙ୍କୁ କୌଣସି ପୁରୁଣା ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଆପଣ ଈଶ୍ୱରଙ୍କ ପୂଜାରେ ବହୁତ ଆଗ୍ରହୀ ହେବେ ଏବଂ ଆପଣଙ୍କ ଦୀର୍ଘ ଦିନ ଧରି କାମ ମଧ୍ୟ ସମାପ୍ତ ହେବ। ଏବେ ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। ଆପଣଙ୍କର ସାହସ ଏବଂ ସାହସ ବୃଦ୍ଧି ପାଇବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ସୁଯୋଗ ମିଳିବ ଏବଂ ଦିନର ଆରମ୍ଭ ଆପଣଙ୍କ ପାଇଁ ଭଲ ହେବ, କାରଣ ଆପଣ ବ୍ୟବସାୟିକ ଚୁକ୍ତି ପାଇଁ କୌଣସି ସ୍ଥାନକୁ ଯାଇପାରନ୍ତି। କାହାଠାରୁ ମାଗିବା ପରେ ଆପଣଙ୍କୁ ଗାଡ଼ି ଚଲାଇବାରୁ ବଞ୍ଚିବାକୁ ପଡ଼ିବ। ଯଦି ଆପଣ ଏବଂ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ମଧ୍ୟରେ କୌଣସି ବିବାଦ ଅଛି, ତେବେ ଏହା ବିଷୟରେ ଚୁପ୍ ରୁହନ୍ତୁ, ନଚେତ୍ ଆପଣଙ୍କର ବିବାଦ ବଢ଼ିପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣ ପାଇଁ ଧନ ବୃଦ୍ଧି ଆଣିବାକୁ ଯାଉଛି। ଆପଣ ଦାନଶୀଳ କାର୍ଯ୍ୟରେ ବହୁତ ଆଗ୍ରହୀ ହେବେ। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ଅନୁଭବ କରନ୍ତି, ତେବେ ଏଥିପାଇଁ ଜଣେ ଭଲ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କର କୌଣସି ବିଷୟରେ ସନ୍ଦେହ ଅଛି, ତେବେ ସେହି କାର୍ଯ୍ୟରେ ଆଗେଇ ଯାଆନ୍ତୁ ନାହିଁ।
ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କୁ ଏକ ଭଲ କାମ ଅର୍ଜନ କରିବା ପାଇଁକି ସୁଯୋଗ ମିଳିବ ପ୍ରଭୁ ଗଣେଶ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ପାଇଁ କିଛି ବଡ଼ ସଫଳତା ଆଣିବା ପାଇଁକି ଯାଉଛି। ଆପଣ ଆପଣଙ୍କର ଜୀବନଶୈଳୀରେ ଉନ୍ନତି ଆଣିବେ ଏବଂ ଆପଣଙ୍କୁ କାହା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ବାଣ୍ଟିବାକୁ ବଞ୍ଚିବାକୁ ପଡ଼ିବ। ଆପଣ କର୍ମକ୍ଷେତ୍ରରେ ଏକ ଦାୟିତ୍ୱପୂର୍ଣ୍ଣ ଚାକିରି ପାଇବାରୁ ବହୁତ ଖୁସି ହେବେ। ଆପଣଙ୍କ ଜଣେ ସହକର୍ମୀ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଯଦି ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ତାହା ମଧ୍ୟ ଏବେ ସମାଧାନ ହୋଇପାରିବ। ଆପଣ ଟିକେ ଚିନ୍ତା କରିବା ପରେ ସେୟାର ବଜାରରେ ନିବେଶ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଭଲ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ପାଇଁ ଚିନ୍ତାର ଦିନ ହେବ, କାରଣ ଆପଣଙ୍କର କୌଣସି ପୁରୁଣା ରୋଗ ପୁଣି ଦେଖାଦେଇପାରେ। ଆପଣଙ୍କୁ ବହୁତ ଦୌଡ଼ିବାକୁ ପଡ଼ିବ। ଆପଣ ଆପଣଙ୍କ ପିଲାକୁ ଉପହାର ଦେଇପାରିବେ। ଆପଣଙ୍କର ଏକ ନୂତନ ଘର, ଆପାର୍ଟମେଣ୍ଟ ଇତ୍ୟାଦି କିଣିବାର ସ୍ୱପ୍ନ ଏବେ ପୂରଣ ହେବ। ଆପଣଙ୍କର ଖର୍ଚ୍ଚକୁ ନେଇ ମୁଣ୍ଡବିନ୍ଧାର କାରଣ ହେବ ଆପଣଙ୍କର। ଯଦି ଆପଣ ଆପଣଙ୍କର ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ପରିବାରରେ ନୂତନ ଅତିଥି ଆସିପାରନ୍ତି। ଆପଣ ଆପଣଙ୍କ ଭାଇ ଭଉଣୀ ସହିତ ଭଲ ଭାବରେ ମିଶି ଚଳିପାରିବେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କର ଆୟ ବୃଦ୍ଧି ହେବ। ଆପଣ ଗୋଟିଏ ପରେ ଗୋଟିଏ ଭଲ ଖୁସି ଖବର ଶୁଣିପାରିବେ। ଆପଣଙ୍କ ଚାରିପାଖ ପରିବେଶ ସୁଖଦ ରହିବ। ଆପଣ ମଜା କରିବାର ମନୋଭାବରେ ରହିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ପାର୍ଟି ଯୋଜନା କରିପାରିବେ। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଆଳସ୍ୟ କରିବାରୁ ବଞ୍ଚିବା ଉଚିତ। ଆପଣଙ୍କ ପିତାଙ୍କ ପରାମର୍ଶ ଆପଣଙ୍କ ବ୍ୟବସାୟ ପାଇଁ ପ୍ରଭାବଶାଳୀ ପ୍ରମାଣିତ ହେବ। ଆପଣଙ୍କ ଚାରିପାଖରେ ରହୁଥିବା ଆପଣଙ୍କ ବିରୋଧୀଙ୍କ ଚାଲକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜି ଆପଣଙ୍କର ଯେଉଁ କୋର୍ଟ ସମ୍ବନ୍ଧୀୟ ମାମଲାରେ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଯଦି ଆପଣ ବ୍ୟବସାୟରେ ନୂତନତ୍ୱ ଆଣିପାରିବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁକୁ ଭେଟି ଖୁସି ହେବେ। ଆପଣ ଆପଣଙ୍କର କିଛି ଟଙ୍କା ଦାନ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କରିବେ। ରାଜନୀତିରେ କାମ କରୁଥିବା ଲୋକମାନେ କିଛି ଭଲ ଖବର ଶୁଣିପାରିବେ। ସେମାନଙ୍କୁ ଏକ ନୂତନ ପଦବୀ ମଧ୍ୟ ମିଳିବ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଏକ ଭଲ ଯୋଜନା ବିଷୟରେ ଜାଣିପାରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣ ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଯଦି ଆପଣଙ୍କ କାମରେ କିଛି ମତଭେଦ ଥିଲା, ତେବେ ତାହା ମଧ୍ୟ ସମାଧାନ ହେବ ଏବଂ ଆପଣଙ୍କ କାମ ପୂର୍ବ ଅପେକ୍ଷା ଭଲ ଭାବରେ ଚାଲିବ। ଯେଉଁମାନେ ଚାକିରି ପାଇଁ ଚିନ୍ତିତ ଥିଲେ, ସେମାନେ ମଧ୍ୟ କିଛି ଭଲ ଖବର ପାଇପାରିବେ। ଆପଣ ଆପଣଙ୍କ ପିଲାଙ୍କୁ କୌଣସି କୋଚିଂ ଇତ୍ୟାଦିରେ ଯୋଗ ଦେଇପାରିବେ, ଯାହାଦ୍ୱାରା ସେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହୋଇପାରିବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ସେମାନଙ୍କ ସାଥୀଙ୍କୁ ଭେଟିବେ ଏବଂ ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣଙ୍କୁ ଆଘାତ ଲାଗିବାର ସମ୍ଭାବନା ଅଛି, ତେଣୁ ଯାନବାହନ ବ୍ୟବହାର କରିବା ସମୟରେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନଙ୍କ ମାମଲାରେ ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ଆପଣ ଏକାଠି ବସି ଆପଣଙ୍କର ପାରିବାରିକ ମାମଲା ସମାଧାନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଆପଣ ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ବ୍ୟବସାୟରେ ସମସ୍ୟାରୁ ଆପଣଙ୍କୁ ବହୁତ ପରିମାଣରେ ମୁକ୍ତି ମିଳିବା ପାଇଁକି ଯାଉଛି।